ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି କେତେବେଳେ ନା ସମୟ ସେଇ 8ଟା 8:30 ହେବ। ମୋର ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ତ 3 ଦିନ ହେଲା ଖରା ତ ବିଲକୁଲ ଦେଖାଉନାହିଁ। ଆଜି କ'ଣ ନା ଅଳ୍ପ ଟିକେ ଟିକେ ଖରା ଦେଖେଇଛି। ଗଲାକାଲି ତ ଝିପି ଝିପି ବର୍ଷା ହେଉଥିଲା, ବେଶୀ ନହେଲେ ବି ଅଳ୍ପ ଝିପି ଝିପି ବର୍ଷା ହେଉଥିଲା, ଶୀତ ବି ଜୋର ଲାଗୁଥିଲା। କିନ୍ତୁ ଆଜି ଟିକେ ପାଗ ଭଲ କରିଛି। ଏପର୍ଯ୍ୟନ୍ତ ତ ଖରା ଆସିନି। ଯେତେବେଳେ 10ଟା 11ଟା ହେଇଗଲା, ସେତେବେଳେ କ'ଣ ନା ହାଲକା ଟିକେ ଟିକେ ଖରା ଆସିଥିଲା। ଆଉ ମୁଁ କ'ଣ ନା ସବୁ କାମ ଦାମ ସରେଇକି ସକାଳ ଖାଇବା ବନେଇବା ପାଇଁକି ପଳେଇ ଆସିଥିଲି। ସକାଳ ଖାଇବାରେ ବନେଇଥିଲି କ'ଣ ନା ଡାଲମା ବନେଇଥିଲି ଆଉ ରୁଟି କରିଥିଲି, ସମସ୍ତଙ୍କ ପାଇଁ କରିଥିଲି। ଯେହେତୁ ପାଗଟା ଏବେ ଭଲ ନାହିଁ ନା, ସେଇଥିପାଇଁକି ଆଉ ପଖାଳ କେହି ଆମେ ସକାଳୁ ଖାଉନାହାନ୍ତି। ସମସ୍ତେ କ'ଣ ନା ରୁଟି ହିଁ ଖାଉଛନ୍ତି। ରୁଟି ଜଳଖିଆ ଯେ ଯେରକମ ପାରୁଛି ଖାଉଛନ୍ତି। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ମୋ ଭିଡ଼ିଓ ଛାଡ଼ିବି, ପ୍ରଥମେ କରିନା ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ 2-3 ଦିନ ହେଲା କରିନା ଆମର ଗ୍ୟାସ୍ ନଥିଲା, ମୁଁ ସବୁ ଚୁଲିରେ ହିଁ ସକାଳ ବେଳା ରୋଷେଇ କରୁଥିଲି। ଏ ବର୍ଷାକୁ ଆଖିରେ ରଖିକି କରିନା ସାଙ୍ଗେ ସାଙ୍ଗେ ଆମର ଗ୍ୟାସ୍ ଦିନେ ଆସିଥିଲା। ଗ୍ୟାସ୍ ମାନେ ଗଲା କାଲି ଗ୍ୟାସ୍ ଆସିଥିଲା। ଗଲା କାଲି ତ ମୁଁ ଚୁଲିରେ ରୋଷେଇ କରିଥିଲି ଗ୍ୟାସ୍ ଆସିଲା ବେଳକୁ। ଆଜି କରିନା ଗ୍ୟାସ୍ରେ ହିଁ ରୋଷେଇ ବନାଉଛି। ଏବେ କରିନା ସକାଳ ସନ୍ଧ୍ୟା ସେ ଗ୍ୟାସ୍ ପାଖରେ ହିଁ ରୋଷେଇ କରିମି। ଆଉ ସନ୍ଧ୍ୟାବେଳେ କରିନା କାକରର ବସିକି ଆଉ କରିନା ରାତିରୁ ଗାଧେଇକି ମୋ ଦେହଟା ମାନେ ବହୁତ ଖରାପ ହେଇଯାଇଛି, ଜ୍ୱର ବି ହେଇଯାଇଛି ମୋତେ। କ'ଣ କରିମି, ଯେତେବେଳେ ବି ଭଏସ୍ ଦେଉଛି ମୁଁ ଦେହ ବିଲକୁଲ ଭଲ ନାହିଁ। ଯେତେବେଳେ ମୁଁ ଭିଡ଼ିଓ କରୁଛି ଆଉ ଆପଣଙ୍କୁ ପ୍ରମିସ୍ କରିଛି ଯେ ମୋର ସବୁଦିନ ବ୍ଲଗ୍ ଆସିବ ବୋଲିକି, ସେଇଥିପାଇଁ କି ଦେହ ଖରାପ ଥିଲେ ବି ସୁଦ୍ଧା ମୁଁ ଆପଣଙ୍କ ପାଇଁକି ଭିଡ଼ିଓ ଏଡ଼ିଟିଂ କରିକି ଭଏସ୍ ଦେଉକି ଆପଣଙ୍କ ପାଖକୁ ଛାଡ଼ୁଛି। ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ଯେ ମୋ ଦେହ କେମିତି ଅଛି ବୋଲିକି। ତ ସେ ଯାହା ହଉ, ଦେହ ତ ସେ ତ ଯାହା ହେବା କଥା ହେବ। ଆଉ ମୁଁ ସମସ୍ତଙ୍କ ପାଇଁକି ସିନା ରୁଟି ବନେଇ ଦେଇଥିଲି, କିନ୍ତୁ ମୋ ପାଇଁକି ମୁଁ ରୁଟି ବନେଇଥିଲିନି। ଆଗ ଦିନ ଯେ ଭାତ ଥିଲା, ମୁଁ ସେ ଭାତକୁ ରଖିଦେଇଥିଲି। ସେ ଭାତକୁ କ'ଣ ନା ତାକୁ ଫୁଟେଇକି ତାକୁ ଗରମ ଭାତ କରିଦେଇଥିଲି। ଗରମ ଭାତ କରିଦେଇକି ସକାଳେ ତ ବନେଇଥିଲି ଡାଲମା ଆଉ ରୁଟିରେ ସମସ୍ତେ ଖାଇଲେ ଆଉ ମୁଁ ବି ଖାଇବି। ଆଉ ମୋ ପାଇଁକି କ'ଣ ନା ମୁଁ ଯେ ଛୋଟ ଯେ ଚୁନା ମାଛର ଯେ ଶୁଖୁଆ ଥିଲା ମୋ ପାଖରେ, ତାକୁ ନା ଭାଜିକି ଘିନି ଆସିଛି। ଶୁଖୁଆ ଚଟଣି କରିକି ଆଜି ପଖାଳ ଖାଇମି ବୋଲିକି ବହୁତ ଦିନ ଇଚ୍ଛା ଥିଲା ଶୁଖୁଆ ଚଟଣି କରିମି ବୋଲିକି, କିନ୍ତୁ ସମୟ ସୁଯୋଗ ହେଉଥିଲାନି। ଆଜି କିନ୍ତୁ ଯେତିକି ସମୟ ମିଳିଲା, ମୁଁ ମୋ ପାଇଁକି ଘିନି ଆସିଲି ଭାତ ସାଙ୍ଗରେ ଶୁଖୁଆ ଚଟଣି କରିମି ବୋଲି। ସେଥିରେ କ'ଣ ନା କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇଦେନି ଆଉ କ'ଣ ନା ଶୁଖୁଆକୁ ଭାଜିକି ଘିନି ଆସିନି। ଛୋଟ ଛୋଟ ଶୁଖୁଆ ନା, ସେଗୁଡ଼ା ପୋଡ଼ି ହେବନି ଚୁଲିରେ, ସେଇଥିପାଇଁ ତାକୁ ଭଜାଯାଏ। ଯେ ଏଇ ଯେ କ'ଣ କୁହନ୍ତି ନା ତାକୁ ମୀର ମାଛ ବୋଲିକି ଯେ କୁହନ୍ତି, ସେଇ ମାଛର ଯେ ଛୋଟ ଛୋଟ ମାଛଟା, ସେଇ ମାଛଟାର ଶୁଖୁଆ ଏଇଟା। ଭଏସ୍ ଦେଲା ବେଳକୁ ନା ନାକ ବୁଜି ହେଉଛି, ଏତେ ମାତ୍ରାରେ ଥଣ୍ଡା ହେଇଛି ଯେ ନିଶ୍ୱାସ ନେଇ ହେଉନି, ସେଇଥିପାଇଁକି ଟିକେ ଇଗ୍ନୋର କରିବେ। ଆଉ ଆସିକି ନା ଶିଳରେ ବାଟିକି ତା'ର ଚଟଣି ବନେଇଥିଲି। ଆଉ ଯେମିତି ବି କୁହନ୍ତୁ, ଶିଳ ବଟାର ଚଟଣିଟା ମାନେ ବହୁତ ଟେଷ୍ଟି ଲାଗେ। ଗ୍ରାଇଣ୍ଡର ସେ କ'ଣ ହୁଏ ନା ପୁରା ପ୍ଲେନ୍ ହେଇଯାଏ, ଜଣା ବି ପଡ଼େନି। କିନ୍ତୁ ଶିଳରେ ବାଟିନେ ସେ ଯେ ଖଣ୍ଡ ଖଣ୍ଡ ହେଇକି ରହିଥାଏ ନା, ତା ଚଟଣିଟା ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ମୁଁ ତାକୁ ଘିନି ଆସିଥିଲି। ଘିନି ଆସିକି ସେଥିରେ କନା ଟିକେ ସୋରିଷ ତେଲ ଆଉ ଟିକେ ଲୁଣ ପକେଇ ଗୋଳେଇ ଦେଲି। ଗୋଳେଇ ଦେଇକି ଭାତ ବାଢ଼ିକି ଘିନି ଆସିଥିଲି ଖାଇବା ପାଇଁକି। ଭାତ ତା ସାଙ୍ଗରେ କନା ଡାଲମା, ଡାଲମା ସାଙ୍ଗକୁ ଶୁଖୁଆ ଚଟଣି, ବାସ୍ ସକାଳୁ ଖାଇବାଟା ମୋର ହେଇଯାଇଥିଲା। ମୋତେ ତ ରୁଟି ଖାଇବାକୁ ମୋତେ ବିଲକୁଲ ବି ପସନ୍ଦ ଆସେନି, କିନ୍ତୁ ମୁଁ ଖାଏ ଯେ ଖାଇଦିଏ, କେତେବେଳେ କେତେବେଳେ ଖାଇଦିଏ, କିନ୍ତୁ ମୋର ଭାତ ହେଉଛି ବହୁତ ପ୍ରିୟ। ତାପରେ ମୁଁ ଖାଇ ଦେଇଥିଲି। ଖାଇଦେଇକି ବାସନକୁସନ ସବୁ ଟ୍ୟୁବୱେଲ୍ ପାଖ ରଖିଦେଇଥିଲି। ରଖିଦେଇକି ବାସ୍ ସବୁଦିନ ଭଳିଆ ଯେରକମ ମୁଁ ଭାତ ବସେଇ ଦେଇକି ଅଲଗା ସବୁ କାମ କରେ, ସେମିତି ଚିନ୍ତା କରିକି ଆସିଥିଲି। ସକାଳେ ଯେତେବେଳେ ଚୁଲିରେ ରୋଷେଇ ହୁଏ ନା, ଚୁଲି ପାଖଟା ଖରକା ଫରକା କରିକି ପରିଷ୍କାର କରିଦିଏ। କିନ୍ତୁ ଆଜି ଯେହେତୁ ସକାଳେ ଗ୍ୟାସ୍ ପାଖରେ ମାନେ ରୋଷେଇ କରିଛି, ସେଇଥିପାଇଁକି ଚୁଲିରେ ତ ଛୁଞ୍ଚ ମାରି ଦେଇଥିଲି ଆଗ ଦିନରୁ, କିନ୍ତୁ ତା ଖରକା ଫରକା ଆଉ ଟିକେ ଖରକା ଫରକା କରିଦେନି, କାହିଁକିନା ପବନ ଦେଉଛି ନା, ଏଣେ ବାହାର ଚୁଲି ଧୂଳି ସବୁ ଉଡ଼ିକି ପଡ଼ିଥିବ, ବାଲି ଫାଲି ହେଇଥିବ।
ତାକୁ ସବୁ ଖରକା ଫୁରକା କରିଦେନି। କରିଦେଇକି କ'ଣ ନା ଦିନେ ଆସିଥିନି ଚୁଲି ନଗେଇବା ପାଇଁକି। ଚୁଲି ନଗେଇବା ପାଇଁ ତ ଜାଳ ଦରକାର, ଆଉ ଏଠି ତ ଆଣିକି ଏତେ ଜାଳ ରଖି ହେବନି। ଜାଳ ଯେ ଥିଲା, ମୁଁ ଯାଇକି ସେଠୁ ବି ସବୁ ଜାଳ ସବୁ ଘିନିକି ଆସିଥିନି। ତ ଏମିତି ଭାବରେ ମୋର ଚାଲିଥିଲା। ସବୁଦିନ ତ ସେଇ ରକମ କାମ କରେ। ଖିଆପିଆ ସରିଲା ପରେ ବାସନକୁସନ, ଲୁଗାପଟା ସବୁ ପକାଇଦିଏ। ପକାଇ ଦେଇକି ଆସିକି ଚୁଲି ନଗେଇଦିଏ। ଚୁଲି ନଗେଇ ଦେଇ ସେଥର ଚାଉଳ ବନେଇକି ମୁଁ ସେପଟେ କାମ କନେ। କନା କାମ ଦାମ ସରେଇକି ଆସିଲା ବେଳକୁ ମୋର ଭାତ ହେଇଯାଏ। ମୁଁ ଭାତ ଗାଳି ଦେଇକି ତରକାରୀ କରେ। ପ୍ରାୟତଃ ମୁଁ ସବୁଦିନ ଏମିତି କରେ। ଆଉ କନା ଗଲା ଭିଡ଼ିଓରେ ସୁଧାଂଶୁ ବେଳା ଦିଦି ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ସେ କନା ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, କିନ୍ତୁ କମେଣ୍ଟ ଦେଇପାରନ୍ତିନି। ବହୁତ ଦିନ ପରେ ତାଙ୍କ କମେଣ୍ଟ ଆସିଛି। ଦିଦି, ଦିଦି, ତୁମ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା ଯେ ଏମିତି ମଝିରେ ମଝିରେ କେତେବେଳେ ମୋତେ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ଲେଖିଛନ୍ତି କ'ଣ ନା ବହୁତ ଭଲ ଫ୍ୟାମିଲି। ଆଉ ବାବାଙ୍କର ମୋ ଯିଏ କାମ କରୁଥିଲେ ନା, ସେ ତାଙ୍କ ମାନେ କହୁଛନ୍ତି ଯେ ମାନେ ବହୁତ ବଣ୍ଡିଙ୍ଗଟା ବହୁତ ଭଲ। କାହିଁକିନା ହଁ ଦିଦି, ସବୁବେଳେ କ'ଣ ନା ମୋ କାମରେ ଯେତେବେଳେ ବି ମୁଁ କାମ କରେ ନା, ବାବା ଆସିକି ମୋତେ ସବୁ କାମରେ ସାହାଯ୍ୟ କରନ୍ତି। କାହିଁକିନା ଏକଲା ନା ମୁଁ ଘରକୁ, ସେଇଥିପାଇଁକି ସାହାଯ୍ୟ ତ ନିହାତି ଦରକାର। ଆଉ ଏକା ସବୁ କାମ କରିବା ମୋ ପକ୍ଷେ ସମ୍ଭବ ହେଉନି। ଘର କାମ ସିନା ଏକା କରିଦେବି, କିନ୍ତୁ ଆଉ ଅଲଗା ସବୁ କାମ ସବୁଥିରେ ବାବା ଆସିକି ମୋତେ ସାହାଯ୍ୟ କରନ୍ତି। ଆଉ ଦିଦି ପରିଶ୍ରମ କହିଛନ୍ତି ଯେ ପରିଶ୍ରମର ଫଳ ବହୁତ ମିଠା ବୋଲିକି। ଦିଦି, ଏଇଟା ତ ସମସ୍ତେ ଜାଣିଛନ୍ତି, ପରିଶ୍ରମର ଫଳ ବହୁତ ମିଠା। ଆପଣ ଏମିତି ମୋତେ ଏରକମ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ବୋଲିକି। ତାପରେ କାନନବାଳା ଦିଦି ପଚାରିଛନ୍ତି, ଦିଦି କେମିତି ଅଛି ମୁଁ? ଦିଦି, ବିଲକୁଲ ବି ଭଲ ନାହିଁ ମୋ ଦେହ। ଥଣ୍ଡା ବହୁତ ଜୋରସେ ଥଣ୍ଡା, ମଝିରେ ମଝିରେ ଜ୍ୱର ବି ଚାଲି ଆସୁଛି, କିନ୍ତୁ ମେଡ଼ିସିନ ଖାଇଦେଉଛି। ଖାଇଦେଲା ପରେ ଜ୍ୱର ଟିକେ କମିଯାଉଛି, କିନ୍ତୁ ଥଣ୍ଡାଟା ସେମିତି ରହୁଛି, ଛାଡ଼ିକି ଯିବା କଥା ନାଁ ଧରୁନି। ସେ ସିନା ମୋ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବ ଭଳିଆ ରହିଯାଇଛି ଯେ ମୋତେ ଛାଡ଼ି ଏଠି ଲଗାତାର କରିନା ପଞ୍ଚକ ପାଖରୁ ମୋତେ ଥଣ୍ଡା ନାଗିକି ରହିଛି ଯେ ଛାଡ଼ିବାର ନାଁ ଧରୁନି। ଆଉ କହିନା ଚୁଲି ରୋଷେଇ ବହୁତ ଟେଷ୍ଟି। ସତରେ ଦିଦି, ଚୁଲି ଗ୍ୟାସ୍ରେ ତ ଆମେ ରୋଷେଇ କରୁଛନ୍ତି, କରିକି ଖାଉଛନ୍ତି, କିନ୍ତୁ ଚୁଲି ରୋଷେଇ ବହୁତ ଟେଷ୍ଟି। ଚୁଲି ରୋଷେଇ, ଚୁଲି ରୋଷେଇ ତାର କିଛି ମାନେ ନାହିଁ, ଅନ୍ୟ କିଛି ବିକଳ୍ପ ନାହିଁ। ସେଥିରେ ନା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ରୁବି ଦିଦି କହିଥିଲେ କ'ଣ ନା ବାଡ଼ି ପରିବାର ସ୍ୱାଦ ପୁରା ନିଆରା। ସତରେ ଦିଦି, ଆମେ ଯେ କିଣିକି ଆଣୁଛନ୍ତି ନା, ସେଥିରେ କ'ଣ ସାର ପଡ଼ୁଛି କି ବିଷ ପଡ଼ୁଛି, କ'ଣ ପଡ଼ୁଛି, ଆମେ କିଛି ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଆମେ ବାଡ଼ିରେ ଯେ ଗଛଟା ଲଗେଇଥାଉ, ସେଥିରେ କ'ଣ ନା ଆମେ ଅଳ୍ପ ଟିକେ ସାର ଦେଇଥାଉ। ମୁଁ ତ ବିଲକୁଲ ବି ସାର ଦେବା ପାଇଁକି ଇଚ୍ଛା କରେନି, କିନ୍ତୁ ଯେହେତୁ ସାର ନଦେଲେ ଏବେ କ'ଣ ନା ମଞ୍ଜି ଏମିତି ହେଇଗଲାଣି ଯେ ସାର ନଦେଲେ ଗଛ ଉଠିବନି। କିନ୍ତୁ ବଡ଼ ଅଲଗା ଗଛର ପଛେ ସାର ଦେଇଦିଏ, କିନ୍ତୁ ଶାଗରେ ବିଲକୁଲ କେବେ ବି ମୁଁ ସାର ଦିଏ ନାହିଁ। ବିନା ସାରରେ ଖତ ଦେଇସାରିଲା ପରେ ଯାହା ହୁଏ ସେମିତି ମାନେ ଆମେ ଖାଉ। ଆଉ ଯାହା ଯେତିକି ଶାଗ ବାହାରେ ଖାଉ, ବିଲକୁଲ ବି ଶାଗରେ ଆମେ ସାର ଦେଉନା, ଖତରେ ହିଁ ଶାଗ ହୁଏ ଆଉ ତା ସ୍ୱାଦ ପୁରା ନିଆରା। ଆଉ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କ'ଣ ଜାଣିଛନ୍ତି ଯେ ବାବା ଯେ କଇଁଚି ଆଣିକି ଯେ ଶାଗ ତୋଳୁଥିଲେ ନା, ତାଙ୍କୁ ସେ ଷ୍ଟାଇଲଟା ବହୁତ ସୁନ୍ଦର ଲାଗିଛି। ମାନେ ଯେଉଁ ସେଇ ପ୍ରୋସେସଟା ତାଙ୍କୁ ବହୁତ ସୁନ୍ଦର ଲାଗିଛି। କାହିଁକିନା ଦାଆର କାଟିନେ କି ଛୁରୀରେ କାଟିନେ ଗଛ ଉପୁଡ଼ି ଯିବାର ଭୟ ଥାଏ, କିନ୍ତୁ କଇଁଚିରେ ତୋଳି ନେଲେ ଗଛ ଉପୁଡ଼ିବନି, ଯେଉଁଠୁ କାଟିବା କଥା ସେତିକି ହିଁ ରହିଯିବ। ତ ଏମିତି ମୋ ଭିଡ଼ିଓରେ ଆପଣ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ, ମାନେ ମନ ଭିତରେ ଗୋଟେ ଆତ୍ମସନ୍ତୋଷ ମିଳୁଛି, ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ତାଙ୍କୁ ପସନ୍ଦ ଆସୁଛି, ସେଇଥିପାଇଁ କି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ନା ମୋତେ ଏତେ ଖୁସି ଲାଗୁଛି ଯେ ସେ ଖୁସିଟା ମୁଁ ଆପଣଙ୍କ ସାଙ୍ଗରେ ବର୍ଣ୍ଣନା କରିପାରିବିନି। ସେ ଏତେ ଖୁସି ଲାଗୁଛି ଯେ ଆପଣଙ୍କ ଆଉ ମୋର ଏତେ ଭଲ ପାଇବା ଅଛି ଯେ ସେଇଟା ମାନେ କାହାରିକି ଦେଖେଇ ହେଉନି, କେବଳ ଅନୁଭବ ହିଁ କରିହେଉଛି। ତାପରେ ଏମିତି ଭାବରେ ଭାତ ଚୁଲି ଲଗେଇ ଦେଇକି ମୁଁ ଯାଇଥିଲି କ'ଣ ନା ଲୁଗା ଶୁଖେଇବା ପାଇଁକି। ଲୁଗା ଶୁଖେଇ ଦେଇକି ଆସିନି। ଆସିଲା ପରେ ସେମିତି କାମ। ତାପରେ ଚାଉଳ ଧୋଇକି ପଣି ଦେଇଥିନି, ସେପଟେ ଭାତ ଫୁଟୁଥିବ, ଏପଟେ କ'ଣ ନା ମୋର କାମ ଚାଲିଥିବ। କାମ ମାନେ ଘର ଯେ ପିଇବା ପାଣି ପାଇଁକି ଯେ ବୋତଲରେ ସବୁ ପାଣି ଭର୍ତ୍ତି କରାହେଇକି ରୁହେ। ତ ଆପଣଙ୍କୁ ତ ନାଗୁଥିବ କାହିଁକିନା ଭିଡ଼ିଓ ସ୍ପିଡ଼ ଦେଇଦେଇଛି ବୋଲିକି ସାଙ୍ଗେ ସାଙ୍ଗେ ସରିଲା, କିନ୍ତୁ ବହୁତ ସମୟ ଲାଗିଥିଲା। 8-10ଟି ବୋତଲର ପାଣି ଭର୍ତ୍ତି କରିକି ନେଇକି ରଖିଥିନି ଘର ଭିତରେ। ତାପରେ ସକାଳେ ଯେ ଖିଆପିଆ ହେଇଥିଲା, ବାସନକୁସନ ଯାହା ଥିଲା ସବୁ ଧୁଆଧୁଇ କରିଥିନି। କରିସାରିଲା ବେଳକୁ, ଏତିକି କାମ କରିସାରିଲା ବେଳକୁ ତାପରେ କ'ଣ ନା ମୋର ସେପଟେ ଭାତ ବି ମୋର ହେଇଯାଇଥିଲା। ମୁଁ ତ ଭିଡ଼ିଓକୁ ବହୁତ ସ୍ପିଡ଼ କରିଦେଇଛି ଆଜି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ଆଉ ଏତେ ଲମ୍ବା ଭିଡ଼ିଓ ବି ଆପଣଙ୍କୁ ଦେଖିବା ପାଇଁକି ବି ମାନେ କ'ଣ କହିମି, ବିରକ୍ତ ଲାଗିବ ନା ଏତେ ଲମ୍ବା ଭିଡ଼ିଓ। ସେଇଥିପାଇଁକି ଭିଡ଼ିଓକୁ ମୁଁ ଆଜି ବହୁତ ସ୍ପିଡ଼ କରିଦେଇଛି। ତାପରେ ବୋତଲର ପାଣି ଭର୍ତ୍ତି କରିଦେଇକି ସବୁ ଆଣିକି ରଖିଦେଇଥିନି ଘର। ଏବେ ସବୁ କାମ ସରେଇଦେନେ ନା, ମାନେ ଯେତେବେଳେ ଖିଆପିଆ ସମୟକୁ ମୋତେ ଟିକେ ମାନେ ହାଲକା ହେବ। ସେଇ କଥା ଭାବିକି ମୁଁ ଯେତିକି ଯେତେବେଳେ ବି ସମୟ ପାଏ, ମୁଁ କାମରେ ହିଁ ଲାଗିଯାଏ ମୋ କାମରେ। ଆଉ ଅଲଗା କିଛି କଥା ସେତେବେଳେ ମନରେ ଆସେନି। କେବଳ ଭିଡ଼ିଓ କରୁ, ଆପଣଙ୍କ ପାଇଁକି ଭିଡ଼ିଓ କରେ ଆଉ ମୋ କାମରେ ହିଁ ଲାଗିଥାଏ। ମାନେ ଏଇଠି ଦେଖିକି ଜାଣିପାରୁଥିବେ କେରକମ କାଶ ଛିଙ୍କ ହେଉଛି। ତ 3 ଦିନ ହେଇଗଲାଣି ତ ମୋର ଦେହ ଖରାପ। କେବଳ ତାକୁ ମେଡ଼ିସିନ ଖାଇକି ଆସ୍ତେ ଆସ୍ତେ କମଉଛି, କିନ୍ତୁ ସେ କମିବାର ନାଁ ବି ଧରୁନି। ଆଉ କ'ଣ ନା ବହୁତ ଲୋକ ଅଛନ୍ତି, ସେମାନେ କ'ଣ ନା କହୁଥିବେ ହାଉସ୍ ୱାଇଫ୍ ମାନେ ଘର କ'ଣ କାମ କରନ୍ତି ବୋଲିକି। ଏମିତି କିଛି ଲୋକଙ୍କର ବି ଚିନ୍ତାଧାରା ଥାଏ, ସମସ୍ତଙ୍କର ନହେଲେ ବି କିଛି କିଛି ଲୋକଙ୍କର ଏମିତି ଚିନ୍ତାଧାରା ଥାଏ। ତ ଆପଣ ଦେଖିପାରୁଥିବେ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନେ ଜାଣିପାରୁଥିବେ ଯେ କେତେ କାମ ସକାଳୁଠୁ ରାତି ପର୍ଯ୍ୟନ୍ତ, କେତେବେଳେ ସକାଳ ଯାଇକି ରାତି ହେଇଯାଏ ଆଉ ରାତି ପାଇକି ସକାଳ ହେଇଯାଏ, ଜଣା ବି ପଡ଼େନି। ଆଉ ଦିନ ସାରା ଏତେ ପରିଶ୍ରମ ହେଇଥାଏ ଯେ ରାତିରେ ଯାଇକି ମାନେ ବିଛଣାରେ ମାନେ ପହଞ୍ଚୁ ପହଞ୍ଚୁ ନିଦ ଆସିଯାଏ ଯେ କେତେବେଳେ ରାତି ପାଇଯାଏ। ମନ କହୁଥିବ ଯେ ଆଉ 2 ଘଣ୍ଟା ରାତି ହୁଅନ୍ତା କି ମୁଁ ଶୋଇକି ଉଠନ୍ତି, କିନ୍ତୁ ହେଇପାରେନି। ଠିକ୍ ଟାଇମ୍ରେ 5ଟା 5:30 ସୁଦ୍ଧା ଉଠିବାକୁ ପଡ଼େ, କାହିଁକିନା ସକାଳ କାମ ସବୁ ରହିଥିବ। ଟିକିଏ ଲେଟ୍ ହେଇଗଲେ, ଶୋଇକି ଉଠିବା ଟିକିଏ ଲେଟ୍ ହେଇଗଲେ ସକାଳୁ ସବୁ ଲେଟ୍ ହେଇଯିବ। ହାଉସ୍ ୱାଇଫ୍ମାନଙ୍କ ଜୀବନ ତ ଏମିତି। ଆଉ ସେଇଥିରେ ବି କିଛି କିଛି ଲୋକ କହନ୍ତି, କ'ଣ କାମ କରୁଛନ୍ତି ଘର କତର, ଖାଲି ଯାହା ଘର କାମ, ତା ଛଡ଼ା ଆଉ କିଛି ନୁହେଁ। ତାପରେ ମୋର ରୋଷେଇ ସରିଯାଇଥିଲା। ଅଳ୍ପ କିଛି ରୋଷେଇ କରିଥିନି, ଦହି କାଞ୍ଜି କରିଥିନି ଆଉ ଶାଗ କରିଥିନି। କରିଦେଇକି ତାପରେ ଚୁଲିରେ କରିନା ମାଛ ତରକାରୀଟା ବସେଇ ଦେଇଥିନି। ବସେଇ ଦେଇକି ଚୁଲି ପାଖକୁ ଯେତିକି ଜିନିଷ ସବୁ ବୋହିକି ଆଣିଥିନି ରୋଷେଇ କରିବା ପାଇଁକି, ଚୁଲି ପାଖରେ ରୋଷେଇ କଲେ ଏଇଟା ଟିକେ ଟେନସନ୍ ଲାଗେ ଯେ ରୋଷେଇ ପାଇଁକି ସବୁ ଜିନିଷ ଚୁଲି ପାଖକୁ ସବୁ ବୋହିକି ଆଣିବାକୁ ହୁଏ, ପୁଣି ରୋଷେଇ ସରିଲା ପରେ ଟିକି ଟିକି ଜିନିଷ ସବୁ ବାହାରକୁ ନେଇକି ଘରେ ରଖିବାକୁ ହୁଏ। କିନ୍ତୁ ଗ୍ୟାସ୍ର ରୋଷେଇ କଲେ କ'ଣ ହୁଏ ନା, ସବୁ ଜିନିଷ ସେଇଠି ଥାଏ ହାତ ପାଖରେ, ଦିନେ ଆସିକି ରୋଷେଇବାସ ସରିଲା ପରେ ପୁଣି ତା ଜାଗାରେ ନେଇକି ରଖିଦେଇତେ ହୁଏ। କିନ୍ତୁ ଚୁଲିରେ ରୋଷେଇ କଲେ ଯେତିକି ଜିନିଷ ଚୁଲି ପାଖକୁ ଆସିଥିବ, ପୁଣି ସେତିକି ଜିନିଷ ଘରକୁ ନେଇକି ଯିବାକୁ ପଡ଼ିବ। ତାପରେ ତରକାରୀ ମୋର ସବୁ ରେଡ଼ି ହେଇଥିଲା, ତାକୁ ସବୁ ନେଇକି ଘରେ ରଖିଦେଇଥିଲି। ଘରେ ରଖିଦେଇ ସାରିଲା ପରେ ଚୁଲି ପାଖରେ ଟିକେ ଖରକା ଫୁରକା କରିଦେଇଥିଲି। ଏବେ ତ ଆଉ ଛୁଞ୍ଚ ମାରି ହେବନି ଚୁଲିର, କାହିଁକିନା ଚୁଲିଟା ଗରମ ଅଛି, ଛୁଞ୍ଚ ମାରି ହେବନି। ଚୁଲି ଥଣ୍ଡା ହେଲା ପରେ ଚୁଲିର ବେଳ ଓଳିକି ଯାଇକି ଛୁଞ୍ଚ ମାରିମି। ତାପରେ ଚୁଲି ପାଖ ଖରକା ଫରକା କରିକି ପରିଷ୍କାର କରିଦେନି। ପରିଷ୍କାର କରିଦେଇକି ତାପରେ କଢ଼ା ଯେ ବାହାରିଲା, କଢ଼ାକୁ ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇଥିନି, କାହିଁକିନା ଗରମ କଢ଼ା। ତାପରେ ଟିକେ ବତୁରେଇ ଦେଲା ପରେ ମାଜିବା ପାଇଁକି ଟିକେ ସୁବିଧା ହେବ। ଆଉ ସେଠି ଚୁଲି ପାଖ କାମ ସରିଗଲା ପରେ ଏପଟେ କନା ପଳେଇ ଆସିଥିନି ଘର ଝାଡ଼ୁ କରିବା ପାଇଁକି। ଆଜି ଟିକେ ମୋର ଶୀଘ୍ର ରୋଷେଇ ସରିଯାଇଥିଲା, କାହିଁକିନା ବେଶୀ କିଛି ରୋଷେଇ ଥିଲାନି ତ 3ଟା ତରକାରୀ କରିଥିନି, ଆଉ କିଛି କରିଥିଲିନି ତରକାରୀ। ଖାଇବା ପାଇଁକି କେବଳ ବାବା, ମୁଁ, ଭାଇ, ଆମେ 3 ଜଣ ଥିଲେ। ରୋଷେଇ ସରିଲା। ରୋଷେଇ ସରିଲା ପରେ ଆସିକି କନା ବଙ୍ଗଳା ସବୁ ଘର ଯେଉଁଠି ସବୁ ଖିଆପିଆ ହେବ ତାକୁ ସବୁ ଝାଡ଼ୁ ମାରିକି ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଇ ସାରିଲା ପରେ ମୋର କାମ ସରିଯାଇଥିଲା। ତାପରେ କନା ଖାଇବା ପାଇଁକି ଆସିଥିଲେ, ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ଦେଇକି ମୁଁ ବି ଖାଇଥିଲି। ଏମିତି ଭାବରେ ମୋ ଅଲଗା ସବୁ କାମ ତ ମୁଁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିନି, କେବଳ ହିଁ ରୋଷେଇ ବାସଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ଯଦି ସକାଳଠୁ ଗଲା ବାଡ଼ିର ଯେତିକି ସବୁ କାମ ଯାଇଛି କି ସକାଳ ବାସି କାମଠୁ ଆସେ ସବୁ ଯଦି ଆପଣଙ୍କ ସାଙ୍ଗରେ ସେୟାର କରିବି ନା, ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ।
ବଢ଼ା ହେଇଗଲା ଆମର ଲଞ୍ଚ ଥାଳି, ଦ୍ୱିପହର ଲଞ୍ଚ ରେଡ଼ି। ବାବା ସେଠି ବସିଲେଣି ଖାଇବା ପାଇଁକି, ତାଙ୍କ ପାଇଁକି ବାଢ଼ିଛି। ପ୍ରଥମେ କରିଛି କ'ଣ ନା ଦହି କାଞ୍ଜି ତ ଆଜି ହେଇଛି ସବୁଠୁ ସ୍ୱାଦିଷ୍ଟ, ସଂସାରର ସବୁଠୁ ସ୍ୱାଦିଷ୍ଟ ତରକାରୀ ହେଲା ଦହି କାଞ୍ଜି। ତା ସାଙ୍ଗରେ ଅଛି ଯେଉଁ କୋଶଳା ଶାଗ ଖରଡ଼ା, ଆଉ ତ ଗରମ ଭାତ ତ, ଆଉ ଅଛି କ'ଣ ନା ମାଛ ରସା। ବାସ୍, ଆମର ଦ୍ୱିପହର ଥାଳି ରେଡ଼ି, ମାନେ ଦ୍ୱିପହର ଲଞ୍ଚ ଥାଳି ଆମର ରେଡ଼ି ହେଇଗଲା। ତ ଏବେ ଯାଉଛି ବାବାଙ୍କୁ ଦେମି ଖାଇବାକୁ, ତାପରେ କ'ଣ ନା ମୁଁ ଖାଇବି।
ତାପରେ ଖିଆପିଆ ସରିଲା ପରେ କନା ହଠାତ୍ ଖବର ପାଇଲେ ଯେ ମାମୁଁଙ୍କ ଦେହ ଭଲ ନାହିଁ ବୋଲିକି। ତାପରେ ବାବା ମୁଁ ବାହାରିଥିଲେ ମାମୁଁକୁ ଦେଖିବାକୁ ଯିବା ପାଇଁକି। ତାପରେ ଆମେ ରେଡ଼ି ହେଇଯାଇଥିଲେ, ରେଡ଼ି ହେଇକି ଯାଇଥିଲେ ମାମୁଁ ଘରକୁ ବାହାରି ଯାଇଥିଲେ। ଆଉ ଘର ପାଖରେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ବାଜି ଯାଇଥିଲା ପୁରାପୁରି। ମୁଁ ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ। ତ ଆଜି ପାଇଁ ରହୁଛି, ବାଏ ବାଏ।